ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆସନ୍ତୁ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରକୁ ନେଇ। ଗୁଜରାଟ ମୁହାଁ ବାତ୍ୟା ବାୟୁ ଆଜି ଦିନ ଦ୍ୱିପହରରେ ଏହା ସୌରାଷ୍ଟ୍ର ଏବଂ କଚ୍ଛର ଉପକୂଳ ଅଞ୍ଚଳ ପୋରବନ୍ଦରରେ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଲ୍ୟାଣ୍ଡଫଲ୍ ବେଳେ ବାତ୍ୟାର ବେଗ ଘଣ୍ଟା ପିଛା ରହିପାରେ 145ରୁ 155 କିଲୋମିଟର। ସର୍ବାଧିକ 170 କିଲୋମିଟର ବେଗରେ ମଧ୍ୟ ପବନ ବହିବା ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଗୁଜରାଟ ଉପକୂଳବର୍ତ୍ତୀ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା ପବନ। ସୌରାଷ୍ଟ୍ର, ଗୋଆ, କୋଙ୍କଣ ଏବଂ ଦକ୍ଷିଣ ଗୁଜରାଟରେ ଭୀଷଣ ବର୍ଷା ହେଉଛି। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି ଗୁଜରାଟ ସରକାର। 10ଟି ଜିଲ୍ଲାର ସମୁଦ୍ରକୂଳିଆ ଗାଁ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ପାଖାପାଖି 5 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ପଠା ସାରିଛି। ଉଦ୍ଧାର ଆଉ ଥଇଥାନ ସହିତ ଯୁଦ୍ଧକାଳୀନ ସହାୟତା ପାଇଁ କେନ୍ଦ୍ରରୁ ଆସିଛନ୍ତି 47 ପ୍ଲାଟୁନ୍ ଏନ୍ଡିଆର୍ଏଫ୍। ଏଥିସହିତ ସଜାଗ ରହିଛନ୍ତି ସ୍ଥଳସେନା, କୋଷ୍ଟଗାର୍ଡ ଆଉ ବାୟୁସେନା। ବାତ୍ୟାକୁ ନଜରରେ ରଖି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ପୋରବନ୍ଦର, ଡିଓ, ଭାବନଗର, କାଣ୍ଡାଲ ଆଦି ଅଞ୍ଚଳରେ ବିମାନ ଚଳାଚଳକୁ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ବାତିଲ ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଗୃହମନ୍ତ୍ରୀ ଅମିତ ଶାହା ବାତ୍ୟା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ରାଜକୋଟରୁ ସୋମନାଥ ଯିବ ହେମ୍ ରେଡିଓ ଟିମ୍। ଯୋଗାଯୋଗ ସମ୍ପର୍କ ହୋଇ ନପାରିଲେ ବ୍ୟବହାର ହେବ ହେମ୍ ରେଡିଓ। ନିକଟରେ ବାତ୍ୟା ଫୋନିର ସଫଳ ମୁକାବିଲା କରିଛି ଓଡ଼ିଶା। ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯିବ, କିଭଳି ଧନଜୀବନ ହାନି ନ ହେବ, ସେଥିପାଇଁ ଓଡ଼ିଶାର ବିପର୍ଯ୍ୟୟ ପ୍ରଶମନ ବିଭାଗ ଏବଂ ପ୍ରଶାସନିକ ଅଧିକାରୀଙ୍କର ପରାମର୍ଶ ନେଇଛନ୍ତି ଗୁଜରାଟ ପଦାଧିକାରୀ। ତେବେ ଓଡ଼ିଶା ପାଇଁ ଆଦୌ ବିପଦ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ସ୍ଥିତି ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି କରିଛନ୍ତି ସମୀକ୍ଷା କରିଛନ୍ତି। ବିଭିନ୍ନ ବିଭାଗର ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀ ଗାନ୍ଧୀନଗରରେ ଆଲୋଚନା କରିବା ସହିତ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ସାମୁଦ୍ରିକ ବାତ୍ୟା ବାୟୁର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ କଣ୍ଟ୍ରୋଲ ରୁମ୍, ଏନ୍ଡିଆର୍ଏଫ୍, ସେନା, ଫାୟାର ବ୍ରିଗେଡ୍ ଟିମ୍କୁ ଆଲର୍ଟ ରଖାଯାଇଛି। ପ୍ରଧାନମନ୍ତ୍ରୀ ଏବଂ ଗୃହ ମନ୍ତ୍ରଣାଳୟ କାର୍ଯ୍ୟାଳୟ ସହିତ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାର। ଦିନ 2ଟାରୁ 3ଟା ଭିତରେ ଏହା ପୋରବନ୍ଦର ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସମସ୍ତ ବନ୍ଦରଗୁଡ଼ିକୁ ଖାଲି କରିଦିଆଯାଇଛି।
वायु साइक्लोन सुबह से उनकी इफेक्ट हो जाएगी। दोपहर तक एग्जैक्ट वो लैंड होगा और पूरा 24 घंटा ये चलेगा। वैसे गवर्नमेंट ऑफ गुजरात ने पिछले 3 दिन से planning in detail, planning in advance, maximum shifting, करीब अभी तक 2.75 लाख से ज़्यादा लोग को शिफ्ट भी कर दिया है, सलामत स्थान पर पहुंचा दिया गया है, व्यवस्था की गई है। जीरो ह्यूमन लॉस ये मंत्र के साथ ये व्यवस्था की गई है।
ବାୟୁ ପ୍ରଭାବରେ ମୁମ୍ବାଇରେ ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରରେ ଉଚ୍ଚ ଲହରୀ ଆସୁଛି। ଲହରୀ ଦେଖିବାକୁ ମେରାଇନ୍ ଡ୍ରାଇଭ୍ରେ ଲୋକଙ୍କର ଭିଡ଼ ବି ଲାଗୁଛି। ସେପଟେ ପାଗରେ ପରିବର୍ତ୍ତନ ଯୋଗୁଁ ଲୋକେ ଗରମରୁ ଆଶ୍ୱସ୍ତି ଅନୁଭବ କରୁଛନ୍ତି।
एक तरफ गुजरात की तरफ वायु चक्रवात कूच कर रहा है, तो वहीं दूसरी तरफ मुंबई का जो इन्वायरमेंट है वो काफ़ी बदलता हुआ नज़र आ रहा है। तस्वीरें मुंबई के मरीन ड्राइव की हैं। सामने जो समंदर की ऊंची ऊंची लहरें उठ रही हैं उसे साफ तौर से देख सकते हैं। और तमाम जो ये भीड़ है सैलानियों की मरीन ड्राइव के किनारे, ये रोज़ाना की भीड़ नहीं है, उसके मुकाबले 4 गुना भीड़ आज दिखाई दे रही है। और ये भीड़ इसलिए है कि मुंबई में अचानक जो मौसम में बदलाव आया है, समंदर की जो ऊंची ऊंची लहरें उठ रही हैं, आप देख सकते हैं किस तरह से यहाँ पर लोग उसे देखने के लिए आए हैं। बादल जो हैं आप देख सकते हैं कि ये किस तरह से मानसून के दस्तक देने वाले जो काले काले बादल आपको मंडराते हुए नज़र आ रहे हैं, ये मानसून की ओर इशारा कर रहे हैं। लेकिन मौसम विभाग ने पहले ही डिक्लेयर कर दिया था कि ये जो बारिश है ये प्री मानसून है, इसे सही तरह से बारिश नहीं कह सकते हैं। लेकिन यहाँ पर इस बदलाव को देखने के लिए मुंबई नहीं बल्कि मुंबई के कई बाहरी राज्यों से भी लोग यहाँ पर इस दृश्य को देखने आए हैं। मेरे साथ मौजूद है कंसल फैमिली जो दिल्ली से आए हैं। जब आए होंगे तो काफ़ी गर्मी का माहौल रहा होगा, आज अचानक क्या कुछ बदलाव देख रहे हैं आप मुंबई शहर में?
हाँ, हमें 2-3 दिन हो गए दिल्ली से यहाँ मुंबई आए हुए।
पहले बहुत ही ज़बरदस्त गर्मी थी, ह्यूमिडिटी थी यहाँ, बट अभी सडनली कल से मौसम बहुत अच्छा हो गया है। इसीलिए हम यहाँ मरीन ड्राइव पे घूम रहे हैं और बड़ी बड़ी लहरें उठ रही हैं, बादल छाए हैं, हल्की हल्की बारिश हो रही है। एकदम से गर्मी में बहुत कमी आई है।
इस बार आजकल में ही रिसेंटली अभी ये साइक्लोन की वजह से ऐसा हम देख सकते हैं कि समुंदर में बहुत उठाव आया है और ये लहरों की वजह से मौसम इतना सुहावना हो गया है, गर्मी से भी काफ़ी राहत मिली है। और हम दिल्ली से आए हैं, वहाँ पे तो बहुत ही ज़्यादा गर्मी है, तो यहाँ पे हमें बहुत ही अच्छा लग रहा है और पहली मानसून को एंजॉय कर रहे हैं हम।
अभी हम ऊपर तक नहीं जा रहे हैं, जैसे हम देख रहे हैं बहुत लोग आगे आगे तक जाके खड़े हैं, तो हमें लग रहा है वो रिस्क है और उनको इतना आगे जाके नहीं खड़ा होना चाहिए, because हम लोग यहाँ घूम रहे हैं तभी भी पानी आ रहा है। और उधर नरीमन पॉइंट तक घूमने गए थे तो वहाँ पे बैरियर्स लगा के रखे हैं कि लोग बाग आगे ना जाएं, और पुलिस भी सब जांच कर रही है कि लोग बाग थोड़ा ध्यान रखें, लहरों से थोड़ा दूर रहें।
लहरें जो उठ रही हैं, ऊंची ऊंची लहरें, और इन्हीं ऊंची लहरों को देखने के लिए तमाम जो सैलानी हैं वो मरीन ड्राइव के इस किनारे पर एक साथ बड़े पैमाने पे इकट्ठा होते नज़र आ रहे हैं। तमाम जो दर्शक हैं, सैलानी हैं, पर्यटक हैं, सभी के सभी मरीन ड्राइव पर सबसे ज़्यादा भीड़ देखी जा रही है। कैमरामैन विलास चिबड़े के साथ सर्वेश तिवारी, न्यूज़ 18 मुंबई।
ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱର ସମେତ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ସେପଟେ 11ଟି ସହରକୁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଟିଟଲାଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୂଆପଡ଼ା, ବୌଦ୍ଧ, ସୁବର୍ଣ୍ଣପୁରକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଗତକାଲି 45 ଡିଗ୍ରୀ ଉପରେ ଥିଲା 6ଟି ସହରର ତାପମାତ୍ରା। 45.6 ଡିଗ୍ରୀ ସହିତ ସମ୍ବଲପୁର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ସେହିପରି ତାଳଚେରରେ 45.3, ହୀରାକୁଦ ଆଉ ସୋନପୁରରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରଥଯାତ୍ରା ପାଇଁ ଆଜି ବସୁଛି ତୃତୀୟ ସମନ୍ୱୟ କମିଟି ବୈଠକ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ରଥଯାତ୍ରାରେ କିଭଳି ବିଭିନ୍ନ ବିଭାଗ ପକ୍ଷରୁ କାର୍ଯ୍ୟ କରାଯିବ ଏବଂ କ'ଣ କାମ କରିଛନ୍ତି ସେ ନେଇ ସମୀକ୍ଷା କରାଯିବ। ବୈଠକରେ ସେବାୟତ, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ରଥଯାତ୍ରାରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ, ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ, ରେଳ ଆଦି କାର୍ଯ୍ୟର ଉପରେ ଆଲୋଚନା ହେବ। ତେବେ ଆଜିର ବୈଠକ କେତେ ଗୁରୁତ୍ୱ ବହନ କରୁଛି ତା ଜାଣିବା ପାଇଁ ଆସନ୍ତୁ ବର୍ତ୍ତମାନ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ, ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମୋଟାମୋଟି 30ଟି ପ୍ରସଙ୍ଗ ରହିଛି, ଚ୍ୟାଲେଞ୍ଜେସ୍ ଅନେକ ରହିଛି, ଫୋନି ଅନେକ ଦୁଃଖ ଦେଇଛି, ତା ସହିତ ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ କରିବା, ଲୋକ ଠିକ୍ସେ ଆସିକରି ଠାକୁର ଦର୍ଶନ କରିବା ବଡ଼ ଚ୍ୟାଲେଞ୍ଜ। କ'ଣ ସବୁ ଦିଗ ଏବଂ ଆଜିର ବୈଠକକୁ ନେଇ କ'ଣ କହିବେ?
ଦେଖନ୍ତୁ ଜାଗୃତି, ବିଶେଷ ଭାବରେ ଯଦି କହିବା ଚଳିତ ବର୍ଷ ରଥଯାତ୍ରା ପ୍ରଶାସନ ପାଇଁ ଏକ ବଡ ଚ୍ୟାଲେଞ୍ଜ, କାରଣ ଯେଉଁ ଭାବରେ ଫନିରେ କ୍ଷୟକ୍ଷତି ହେଇଛି ଏବଂ ବିଭିନ୍ନ ଗମନାଗମନ ହଉ ବା ବିଭିନ୍ନ ସେବାକୁ ବାଧାପ୍ରାପ୍ତ ହୋଇଛି ଏବଂ ସେମାନଙ୍କର ମଧ୍ୟ କ୍ଷୟକ୍ଷତି ହୋଇଛି। ତେଣୁ ବିଶେଷ ଭାବରେ ଦୁଇଟି ବୈଠକ ସରିଥିଲା ଏବଂ ଆଜି ହେଉଛି ତୃତୀୟ ବୈଠକ, ଯେଉଁଥିରେ କି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ବିଶେଷ ଭାବରେ ଏହି ବୈଠକରେ ବିଶେଷ ଗୁରୁତ୍ୱ ହେଇଛି ଯୋଉ କିଭଳି ଭାବରେ ପୁରୀ ସହରରେ ଯୋଉ ଟାର୍ଗେଟ ଦିଆଯାଇଥିଲା ବିଭିନ୍ନ ଅଧିକାରୀ ମାନଙ୍କୁ ଜୁନ 15 ସୁଦ୍ଧା ପରିମଳ ବ୍ୟବସ୍ଥାକୁ ଯେମିତି ସୁଧାରିବା ପାଇଁ, ମାନେ ପୁରୀ ସହର ଯୋଉ ବଡ ବଡ ଡ୍ରେନ୍ ଅଛି ଡ୍ରେନ୍ ସଫା କରିବା ପାଇଁ, ସାହି ଗଳି ଡ୍ରେନ୍ ସଫା କରିବା ପାଇଁ ଏବଂ ତାହା ଏକ ପ୍ରମୁଖ ରହିଛି। ଅନ୍ୟପଟେ ପାନୀୟ ଜଳ ଯୋଗାଣ କିଭଳି ଭାବରେ ସ୍ୱାଭାବିକ ହେଇପାରିବ ଏବଂ ଯୋଉ ରାସ୍ତାଘାଟ ମରାମତି ତାହା ମଧ୍ୟ ହେଇପାରିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏବଂ ସବୁଠୁ ବଡ କଥା ହେଲା ଯେଭଳି ଭାବରେ ଆଗକୁ ମଧ୍ୟ ମୌସୁମୀ ବର୍ଷା ଆସିବ, ତେଣୁ ତା ପୂର୍ବରୁ କିଭଳି ଭାବରେ ସହର ଭିତରେ ଯୋଉ ଭାଙ୍ଗି ଯାଇଛି ଯୋଉ ଲୋକମାନଙ୍କର ଘର ତାର କେମିତି ଭଡ଼ା କରାଯିବ ଏବଂ ଯୋଉ ହୋଟେଲ ଶିଳ୍ପ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଯଦି ଲକ୍ଷାଧିକ ପର୍ଯ୍ୟଟକ ଆସିବେ ତ ସେମାନଙ୍କ ଆକୋମୋଡେସନ ପାଇଁ ସବୁଠୁ ବଡ କଥା ହେଲା ହୋଟେଲ ଇଣ୍ଡଷ୍ଟ୍ରି। ତେଣୁ ହୋଟେଲ ଶିଳ୍ପ କିଭଳି ଶୀଘ୍ର ପୁନରୁଦ୍ଧାର କରାଯାଇ ପାରିବ ସେ ନେଇ ମଧ୍ୟ ବୈଠକରେ ମଧ୍ୟ ଆଲୋଚନା କରାଯିବ, କାରଣ ବିଭିନ୍ନ ହୋଟେଲିୟର୍ସ ମାନେ ମଧ୍ୟ ବୈଠକରେ ଯୋଗ ଦେଇଥାନ୍ତି। ତେଣୁ ରାଜ୍ୟ ସରକାର ମଧ୍ୟ ତାଙ୍କର ଥଇଥାନ ପାଇଁ ମଧ୍ୟ ଅନେକ ଆଲୋଚନା କରିଛନ୍ତି। ତ ହୋଟେଲ ମାନେ ଯଦି କହିବା ତ ମୋଟାମୋଟି ଭାବରେ 60% ହୋଟେଲ ଏବେ ବର୍ତ୍ତମାନ ରିଷ୍ଟୋରେସନ ହେଇସାରିଲେଣି, ସେମାନେ ତାଙ୍କ ରୁମ୍ ମଧ୍ୟ ପ୍ରସ୍ତୁତ କରିସାରିଲେଣି ଆସିବା ପାଇଁ। ଏବଂ ଯୋଉ ରାସ୍ତା କଥା କହିବା ଯେ ପୁରୀରୁ ଭୁବନେଶ୍ୱର ଯୋଉ ଜାତୀୟ ରାଜପଥ ଅଛି, କିଛି କିଛି ଜାଗାରେ ମଧ୍ୟ ରୋଡ ଡିଭାଇଡର ନଷ୍ଟ ହୋଇଥିଲା, ସିସିଟିଭି ନଷ୍ଟ ହୋଇଥିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ଅନ୍ୟ କଥା ହେଲା ଯଦି କହିବା ତେବେ ଚଳିତ ମାସରେ ସ୍ନାନ ପୂର୍ଣ୍ଣିମା ରହୁଛି ଏବଂ ତାପରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯଦି କହିବା ଯେ ପୁରୀ ସହରକୁ ଯୋଉ ଲୋକମାନେ ଆସିବେ ସେମାନଙ୍କ ପାର୍କିଂ ଗୋଟେ ସମସ୍ୟା ରହିଛି। କାରଣ ଯଦି କହିବା ସେ ପାର୍କିଂ ଅଞ୍ଚଳ ମାନଙ୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଫନିର କ୍ଷୟକ୍ଷତିରେ ଯୋଉ ଗଛ ଲତା ହଉ ବା ଗାର୍ବେଜ ହଉ ତାହା ସବୁ ଗଦା ହେଇ ରହିଛି, ତାକୁ କାଢିବା ପାଇଁ ମଧ୍ୟ ପୁରୀ ଏସପି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ଚିଠି ଲେଖିଥିଲେ। କାରଣ ତାହା କଢା ହେଇସାରିଲା ପରେ ପୁରୀ ପୋଲିସ ପକ୍ଷରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଯାହାକି ପୁରୀ ଡିଜିପି ପୁରୀ ରିଭ୍ୟୁ ମିଟିଂ କରି ଏସପିଙ୍କୁ ନିର୍ଦ୍ଦେଶ ଦେଇଥିଲେ, କାରଣ ସେମାନେ ସେ ଜାଗା ଖାଲି କଲେ ସେଠି ପାର୍କିଂର ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯୋଉ ପୋଲିସ ଅଧିକାରୀମାନେ ଆସି ପୁରୀରେ ରହିଥାନ୍ତି, ସେମାନଙ୍କର ଥଇଥାନ ପାଇଁ ଯୋଉ ବିଭିନ୍ନ ସ୍କୁଲ ମାନଙ୍କ ରହିଥାନ୍ତି, ସ୍କୁଲ ମଧ୍ୟ ଭାଙ୍ଗି ଯାଇଛି, ତେଣୁ ସେମାନଙ୍କ ରହିବା ପାଇଁ କି କି ବ୍ୟବସ୍ଥା କରାଯିବ ସେ ମଧ୍ୟ ଏସପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ସବୁ ଦିଗକୁ ଆଜିର ପ୍ରସଙ୍ଗରେ ଗୁରୁତ୍ୱ ଦିଆଯିବ।
ତେଣୁ ମୋଟା।
ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ଅପଡେଟ୍ ଦେଉଥିଲେ। ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଅଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ବଡ଼ କଥା ହେଉଛି ରଥଯାତ୍ରା କେମିତି ସୁରୁଖୁରୁରେ ସମ୍ପାଦନ କରାଯିବ, ସେବାୟତ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଏମାନଙ୍କ ଭିତରେ ତାଳମେଳରେ କିଭଳି କାମ କରାଯିବ, ଏସବୁ ଦିଗ ଉପରେ ଆଜି ଗୁରୁତ୍ୱ ଦିଆଯିବ। ଜୁଲାଇ 14 ସୁଦ୍ଧା ଶ୍ରୀମନ୍ଦିରରେ ସରିବ ମରାମତି କାମ। ଏଥିପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ନେଇ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି, ରଥଯାତ୍ରା ସମୟରେ ଶ୍ରୀମନ୍ଦିର ମରାମତି କାମ ହେବ। ଜୁଲାଇ 6ରୁ 14 ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିବ ମରାମତି। ଗର୍ଭଗୃହର ସୁରକ୍ଷା ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। ଜୁଲାଇ 5 ଏବଂ 6ରେ ଶ୍ରୀମନ୍ଦିରର ସ୍ଥିତି ଅନୁଧ୍ୟାନ କରିବେ ଏଏସ୍ଆଇ ଟିମ୍। ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ କହିଛନ୍ତି, ସିଂହଦ୍ୱାରରେ ଲାଗିବ ପଥରର ସ୍ଥାୟୀ ଜୟବିଜୟ ମୂର୍ତ୍ତି। ନୀଳଚକ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ରାସାୟନିକ ବିଶ୍ଳେଷଣ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ଏଏସ୍ଆଇ ଡିଜି, ବରିଷ୍ଠ ଅଧିକାରୀ, ପୂର୍ତ୍ତ ବିଭାଗ ସଚିବ ଉପସ୍ଥିତ ଥିଲେ। ଏଏସ୍ଆଇ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇଥିବା ନୀଳଚକ୍ର ସହିତ ମନ୍ଦିରର ବିଭିନ୍ନ ଭାଗର ଚିତ୍ର ନିରୀକ୍ଷଣ କରାଯାଇଥିଲା।
ତାରିଖରୁ 15 ତାରିଖ ମାତ୍ର 11 ଦିନ ହାତରେ ଅଛି। 11 ଦିନ ଭିତରେ କୋଉ କୋଉ କାମ କରାଯିବ ତାର ଆଜି ବିସ୍ତୃତ ତାଲିକା ପ୍ରସ୍ତୁତ କରାଗଲା। 15ରେ ଆମର ନୀଳାଦ୍ରି ବିଜେ ବେଳକୁ ଯେମିତି ସମସ୍ତ କାମ ସରିଯାଇଥିବ। ଆଉ ଆଜି ଗୋଟେ ଭଲ ହେଲା, it is a unanimous decision, କୌଣସି ପ୍ରକାର ପାତର ଅନ୍ତରର ମାନେ ଇଏ ନାହିଁ। ASI has agreed to take up all the works that we are suggesting or they feel also it's to be done.
Area where ASI normal days में people cannot go there and inspect. ये जो 14 days है, 5 से लेकर के 13 तक ना, 14 तक में हम लोग उसका इंस्पेक्शन करके whatever necessary is there and whatever requirement is there, ASI will be doing it.
Puri ବେଳାଭୂମିକୁ blue flag ମାନ୍ୟତା ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବ୍ଲୁ ଫ୍ଲାଗ ବିଚ୍ର ଆକ୍ସନ ପ୍ଲାନ୍କୁ ମଞ୍ଜୁରୀ ମିଳିଛି। ଏନେଇ ସାପ୍ତାହିକ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତିର 8 ଦିନ ଭିତରେ କାମ ଆରମ୍ଭ ହେବ। ନିର୍ମାଣ କାମ ଆସନ୍ତା 4 ମାସ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିଲାଗି ଖର୍ଚ୍ଚ ହେବ 11 କୋଟି ଟଙ୍କା। କେନ୍ଦ୍ରର ସରକାର, ଏନ୍ଜିଟି, ଜଙ୍ଗଲ ପରିବେଶ ବିଭାଗ, ପୁରୀ ଜିଲ୍ଲା ପ୍ରଶାସନ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ପର୍ଯ୍ୟଟନ ଉପନିର୍ଦ୍ଦେଶକ କହିଛନ୍ତି। ପୁରୀ ସର୍କିଟ ହାଉସ୍ ପଛପାଖ ବେଳାଭୂମିରୁ ପାନ୍ଥନିବାସ ପର୍ଯ୍ୟନ୍ତ ବେଳାଭୂମିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି।